ଆଦିବାସୀ ମେଳାରେ କିଣାକିଣି ପାଇଁ ଜମୁଛି ଲୋକଙ୍କ ଭିଡ଼। ଯଦି ଦେଖିବେ, ବିଭିନ୍ନ ପ୍ରକାର ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। କିଏ ଝାଡ଼ୁ କଥା କୁହନ୍ତୁ, କିଏ କୌଣସି ଗାଁର ଜିନିଷ ଯେମିତିକି ରହିଛି ହଳଦୀ, ସୋରିଷ, ବିଭିନ୍ନ ପ୍ରକାର ସାମଗ୍ରୀ କିଣିବା ପାଇଁ ଆସୁଛନ୍ତି। ଆଚାର ଠାରୁ ଆହୁରି ବି ଅନେକ କିଛି କିଣୁଛନ୍ତି। ଗହଳି ହିଁ ଆପଣଙ୍କୁ କହିପାରିବ ଯେ କେତେ ପ୍ରକାରର ଲୋକ ଆସିଛନ୍ତି। ଆଉ ଯେହେତୁ ଆଦିବାସୀ ଜିନିଷ ମିଳୁଛି ଆଉ ଏଇ ସୁଯୋଗ ମିଳିଛି ସେମାନଙ୍କୁ କିଣିବା ପାଇଁ, ଆଉ ଏଇ ଜିନିଷ ସହଜେ ଆମର ସହରରେ ବା ଭୁବନେଶ୍ୱରରେ ମିଳୁନାହିଁ। ସମସ୍ତେ ଆସିଛନ୍ତି ଆଦିବାସୀ ମେଳା ବୁଲିବା ସହିତ, ଏନ୍ଜୟ କରିବା ସହିତ, ପାରମ୍ପରିକ ସଂସ୍କୃତି ଅନୁସାରେ ଯେଉଁ ଭଳିଆ ସେମାନଙ୍କର ଜିନିଷ ରହିଛି ସେ ସବୁକୁ କିଣିବା ପାଇଁ। ତେବେ ଆମ ସହିତ ଅଛନ୍ତି ଜଣେ ଯିଏକି ଏଇଠୁ କିଣି ବି ସାରିଲେଣି ଜିନିଷ। ଯଦି କହିବା ଯେ ଝାଡ଼ୁ କିଣିଛନ୍ତି, କେମିତି କ'ଣ ରହିଛି ଆଦିବାସୀ ମେଳା, କେମିତି ଲାଗୁଛି, କ'ଣ ଜିନିଷ ସବୁ କିଣିଲେଣି, ପଚାରି ବୁଝିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ହାଏ।
କ'ଣ କହିବେ, କ'ଣ କ'ଣ ସବୁ କିଣିଲେଣି?
ଆମେ ଏମିତି ଘର କରଣା ଜିନିଷ ପ୍ଲସ୍ ଖାଇବା ଜିନିଷ ଲାଇକ୍ ହଳଦୀ ଆଉ ଏଇସବୁ ଆଇଟମ୍ ଦେଖୁଛୁ। ପ୍ରତି ସପ୍ରୁ, ପ୍ରତି ମାନେ ସିଟିରୁ ଆସିଛି, ତ ସେଗୁଡ଼ା ସବୁ ଦେଖିକି କିଣୁଛୁ।
ଯଦି କହିବେ ଯେ ବର୍ଷକୁ ଥରେ ଏଇ ଆଦିବାସୀ ମେଳା ପଡ଼େ ଆଉ ଏଇ ସବୁ ଯେଉଁ ନିଆରା ଜିନିଷ ମିଳେ, ମାର୍କେଟରେ ମିଳେ ହଳଦୀ, କିନ୍ତୁ ଆଦିବାସୀ ହଳଦୀ ଭିତରେ ବି ବହୁତ କିଛି ଫରକ ରହିଛି, କ'ଣ କହିବେ?
ତାର ସ୍ମେଲଟା ଦେଖିବେ ଆପଣ, କମ୍ପେୟାର କରିବେ, it's different. ତ ସେଇଥିପାଇଁ କି ଆମେ ପିଓର ଜିନିଷ ମିଳିବ ବୋଲି ସେଇଥିପାଇଁ ଆମେ ସେଇଟାକୁ କିଣିବାକୁ ଚେଷ୍ଟା କରୁଛୁ।
ଏକା ଆସିଛନ୍ତି ନା କାହା ସହିତ ଆସିଛନ୍ତି?
ନାଇଁ, ମୁଁ ମୋ ମଦରଙ୍କ ସାଙ୍ଗରେ ଆସିଛି।
ହଁ, ମୁଁ ଆଦିବାସୀ ମେଳା ଆଜିକୁ 20 ବର୍ଷ ହେଲାଣି ଆସୁଛି ସବୁ ବର୍ଷ, ପ୍ରତିବର୍ଷ। ଆଉ ବହୁତ ଇଗରଲି ବି ୱେଟ୍ କରିଥାଏ। ଆଦିବାସୀ ମେଳାଟା ଜାନୁଆରୀ 26 ପରେ ପରେ ପଡ଼େ, ଏଥର ଫେବୃଆରୀ ମାସରେ ପଡ଼ିଛି। ତ ଆମର ସଂସ୍କୃତି ଅନୁସାରେ ଯେଉଁ ଟ୍ରାଇବାଲ୍ ପପୁଲେସନ୍ର ପ୍ରଡକ୍ସନ୍ସଟା, ସେଇଟା ପିଓର ୱେରେ ଆମେ ପାଉଛେ ବୋଲି, ପାଉଛେ ବୋଲି ନୁହେଁ, ପାଉଛେ। ତ ପ୍ରାୟ ମୁଁ ପ୍ରତିବର୍ଷ ତେନ୍ତୁଳି କିଣେ, କଞ୍ଚା ହଳଦୀ କିଣେ, ଆଉ ଯେଉଁ ଲବଙ୍ଗଟା କିଣେ, ଆଉ ଡାଲଚିନି କିଛି କିଣେ, ଆଉ ଗୁଜୁରାତି ବି କିଣେ, ଝୁଣା ବି କିଛି କିଣେ, ଆଉ ମହୁ ବି କିଛି କିଣେ।
ଯଦି କହିବା ଆପଣ ହିଁ ଆଦିବାସୀ ଜିନିଷକୁ ପୁରା ସାଉଁଟି ରଖୁଛନ୍ତି ପାଖରେ କିଣିକି, ଏତେ ପ୍ରକାର ଜିନିଷ କିଣୁଛନ୍ତି, ଆଉ ସେ ସବୁ ଜିନିଷ କେମିତି କ'ଣ ରହୁଛି ସାଧାରଣ ବଜାର ଠାରୁ ଆଦିବାସୀ ବଜାରରେ ଏଇ ସବୁ ଜିନିଷର ଚାହିଦା ଆଉ କେମିତି କ'ଣ ରହୁଛି ଆର ଯାହା ବି ରଖୁଛନ୍ତି?
ଆମର ଯେଉଁ ପ୍ରଡକ୍ସନ୍ ହେଉଛି, ତ ଟ୍ରେଡ୍ ପ୍ରଡକ୍ସନ୍ସରେ ତାର ରେଟ୍ କମ୍ପାରେଟିଭଲି ଟିକେ ଅଧିକ ହେଇଯାଉଛି। କିନ୍ତୁ ଯେହେତୁ ଏଇଟା ଘରୋଇ ଭାବରେ ବି କେତେ ଲୋକ ପପୁଲେସନ୍ ତିଆରି କରି ଏଇ ଯେଉଁ ବର୍ଷକୁ ଥରେ ମେଳା ପଡ଼ୁଛି, ଷ୍ଟଲ୍ସରେ ସବୁ ଇଏ କରୁଛନ୍ତି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଷ୍ଟ ଫ୍ୟାକ୍ଟର ନିଶ୍ଚିତ ଭାବରେ ଡିଫରେନ୍ସେସ୍ ରହୁଛି, କ୍ୱାଲିଟିରେ ବି ଡିଫରେନ୍ସେସ୍ ରହୁଛି। ଯେଉଁଟା ଆମେ ମାର୍କେଟରେ ଟ୍ରେଡ଼ରେ ଯେଉଁ କ୍ୱାଲିଟିରେ ପାଉଛୁ, ତ ବର୍ତ୍ତମାନ ଆମେ ପ୍ରାୟ ତାଠୁ ବେଟର୍ କ୍ୱାଲିଟିରେ ଟିକେ ପାଉଛୁ ସବୁ।
ଆଦିବାସୀ ମେଳା ନିଆରା, ବର୍ଷକୁ ଥରେ ହେଉଛି ଭୁବନେଶ୍ୱରରେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଆମେ ପୁରୁଣା ଜିନିଷ ଗୁଡ଼ାକ ଆମେ ଫେରି ପାଉଛେ। ବହୁତ ଜିନିଷ, ବହୁତ ଗାଁର, ବହୁତ ମାନେ ଯେଉଁଟା ଆଦିବାସୀ ଜିନିଷ ଗୁଡ଼ାକ ଯେଉଁଟା ଗାଁରେ ଅଛି, ସେଗୁଡ଼ାକ ଆମେ ଦେଖିକି ବହୁତ ଖୁସି ଲାଗୁଛି ମାନେ ନିଜ।
କାହିଁକିନା ସହରିଆ ଲୋକ ଯଦି କହିବା ଏଇସବୁ ଜିନିଷରୁ ବହୁତ ଦୂରରେ ଅଛନ୍ତି, କାହିଁକିନା ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସେମାନେ ବି ଯାଇପାରୁନାହାନ୍ତି।
ଏକ୍ଜାକ୍ଟଲି।
ସେମାନଙ୍କ ପାଇଁ ଆଦିବାସୀ ମେଳାକୁ ପାଖକୁ ଅଣାଯାଇଛି। ଆଉ ଆର ଖାଦ୍ୟ ବି କହିବା ଯଦି ନିଆରା, ଜିନିଷ ବି ଯଦି କହିବା ନିଆରା। ଆପଣ କ'ଣ କିଣିଲେଣି ଆଉ କ'ଣ କହିବେ?
ଆମେ ଗୁଡ଼ାଏ ଜିନିଷ କିଣିଛୁ, କିନ୍ତୁ ମୁଁ ସମସ୍ତଙ୍କୁ ଭୁବନେଶ୍ୱରବାସୀ କିମ୍ବା ବାହାର ଲୋକଙ୍କୁ କହିବି, ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ଦେଖନ୍ତୁ। ଗୋଟେ ଗାଁର ପରିବେଶ ଭଳିଆ ଲାଗିବ, ନିଜକୁ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ।
ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ସିମ୍ପଲ୍ ଅଛି ଆଉ ବହୁତ ହି ସୁନ୍ଦର, ମାନେ ଯେମିତିକି ଲାଗୁଛି କି ଆମ ବଚପନା ଏଇଠି ପାଉଛେ ଆମେ। ତ ମୁଁ ରିକ୍ୱେଷ୍ଟ କରିକି ସମସ୍ତେ ଆସନ୍ତୁ ଆଉ ବହୁତ ହି ସୁନ୍ଦର ଜାଗା, ସମସ୍ତେ ଜାଣିଛନ୍ତି।
ଟାଇମରେ ଆପଣ ମିସ୍ କରିନାହାନ୍ତି ଆଦିବାସୀ ମେଳା?
ବହୁତ ବହୁତ 2 ବର୍ଷ ବହୁତ ବେକାର ଯାଇଛି। ଏ ବର୍ଷ ତ ଫିଲ୍ ହେଉଛି କି ନାହିଁ ଆମେ ସବୁ ପାଇଛେ ଏ ବର୍ଷ।
ବହୁତ ଭଲ ଅଛି ଆଉ ଆମେ ଖୁସି ଅଛୁ ଆଦିବାସୀ ଜାଗାକୁ ଆସିକି। ଆମେ ଗୋଟେ ଆଦିବାସୀ ଆଗରୁ ଜାଣୁନଥିଲୁ, କିନ୍ତୁ ଏବେ ଜାଣୁଛୁ। କିନ୍ତୁ ଆମ ପାଇଁ ଗୋଟେ ମିଶନ ଶକ୍ତି ବିବାହ ଆମର ଏଇସବୁ ସୁଯୋଗ କରିକି ବହୁତ ଖୁସି ଅନୁଭବ କରୁଛୁ। ଆଗକୁ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, ଯେହେତୁ ଆମ ପରି ଆଦିବାସୀମାନଙ୍କୁ ଏସବୁ ସୁବିଧା ଥିବା ଯୋଗୁଁ। ଆଗରୁ ଆଦିବାସୀମାନେ ଆମେ କିଛି ଜାଣୁନଥିଲୁ, କିନ୍ତୁ ଏବେ ଆଦିବାସୀମାନେ ଆମେ କିଛି ତ ବିଷୟ ଆଗକୁ ଯାଇଛି। ସେବର ଆଦିବାସୀ ଏବର ଆଦିବାସୀ ବହୁତ ଫରକ। ସେଥିପାଇଁ କୋଟି କୋଟି ଦେଇ ମାନେ thank you ଯେହେତୁ ନବୀନ ସରକାରଙ୍କୁ, ଆମ ସରକାରଙ୍କୁ, ଯେହେତୁ ଆମ ପରି ରାସ୍ତା ଦେଖି ଖୁସି ହେଉଛୁ। ଆଉ ଆଗକୁ ଯିଏ ଅଛନ୍ତି ଆଗକୁ ନେଇଯାଆନ୍ତୁ। ଏବେ ବର୍ତ୍ତମାନ ଅଛୁ, ଆମକୁ ବି ଆଗକୁ ନେଇଯାଆନ୍ତୁ। ଆମ ପଛରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଆଗକୁ ନେଇଯାଆନ୍ତୁ।
ଆପଣ ଯଦି ମହମରେ ଡକରା ଜିନିଷ କରାଯାଏ ଆଉ ମାଟିରେ ମାଟି କଳା ଛାଡ଼ିଯାଏ, ମାଟିରେ ଛାଡ଼ିଲେ ତାପରେ ସୂତା ତାର ଦିଆଯାଏ। ସୂତା ତାର ଯାଏ ମେଳାକୁ ଆସେ। ମେଳା ଜିନିଷ ସଫା କରିବା ପାଇଁ ଆମେ ତାରରେ ସଫା କରାନ୍ତି ଆଉ ନିଆଁରେ ପିତ୍ତଳ ଝଳେଇବା ପାଇଁ ନିଆଁରେ।
କେମିତି କ'ଣ ଚାହିଦା ରହିଛି, ଲୋକ କିଣୁଛନ୍ତି ସବୁ?
ହଁ, ସବୁ କେମିତି କ'ଣ ବୋଲେ ସୁନ୍ଦର ପାଇଁ କିଣୁଛନ୍ତି ଦିନ। ହଁ, ଘର ରଖିବା ପାଇଁ, ଘର ପାଇଁ ପୂଜା ପାଠ ପାଇଁ ଗଣେଶ ମୂର୍ତ୍ତି ଆଉ ହାତୀ ଯାକ ସେମିତି ରଖୁଛନ୍ତି।
କିଣିବା ପାଇଁ, ସୁନ୍ଦର ପାଇଁ, ଘର ପାଇଁ ସଜେଇବା ପାଇଁ, ଆଉ କବାଟ ପାଇଁ ଦେଲେ ବି ଗାଡ଼ା ଦେବାର ଅଛି, ସେ ଜିନିଷ ସବୁ ରଖାଯାଏ।
ଆଉ ଏଇସବୁ ଜିନିଷ ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗେ?
ଏ ଜିନିଷ ସବୁ ତିଆରି କରିବା ପାଇଁ 15 ଦିନ 20 ଦିନ ଗୋଟେ ପିସ୍ ପାଇଁ ଲାଗେ, 15 ଦିନ।
ନିଜ ହାତରେ ସବୁ ତିଆରି?
ହଁ, ସବୁ ହାତରେ, ନିଜେ ହାତରେ ତିଆରି ହେବ।
ଏସବୁ କାଗଜରେ ତିଆରି, ଚିରା କାଗଜଟାକୁ ତାକୁ ପାଣିରେ ଭିଜେଇକି ତାକୁ ମଣ୍ଡ କରାହେଉଛି। ସେ ମଣ୍ଡରେ ସବୁ ତିଆରି ହେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଆହେଉଛି ନା। ତାପରେ ଆପଣ ମଞ୍ଜି, ତେନ୍ତୁଳି ମଞ୍ଜି ଖାଇସାରିଲା ପରେ ମଞ୍ଜିଟା ରହିଯାଉଛି। ସେ ମଞ୍ଜିଟାକୁ ଆମେ ପାଣିରେ ଭିଜେଇକି ତାକୁ ଶିଳରେ ବାଟିକି ତାକୁ କରୁଛୁ ଚୁଲିରେ ଅଠା କରିକି। ତାପରେ ଫେଭିକଲ୍ ଅଠା ମିଶେଇକି ତାକୁ ଗୋଟେ ଅଟା ଟାଇପ୍ରେ କରାଯାଉଛି। ଓଷ୍ଟାଇ ଜିନିଷ ଉପରେ ଆମର ସେଇଟା ତିଆରି ହେଉଛି।
ସନ୍ଧ୍ୟା ହେଲେ ଆଦିବାସୀ ମେଳାରେ ଜମୁଛି ଲୋକଙ୍କ ଭିଡ଼। ବିଭିନ୍ନ ଜାଗାରୁ ଲୋକେ ଆସି ଆଦିବାସୀ ମେଳାରେ ବିଭିନ୍ନ ପ୍ରକାର ଜିନିଷ କିଣି ନେଇଯାଉଛନ୍ତି। ଘର କରଣା ଜିନିଷ ହଉ କିମ୍ବା ଖାଇବାର ଜିନିଷ କିମ୍ବା ମସଲା ଜିନିଷ, ସବୁ ପ୍ରକାର ଜିନିଷ ଯେହେତୁ ଆଦିବାସୀ ପରମ୍ପରାର ରହିଛି, ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ବର୍ଷକରେ ଯେହେତୁ ଥରେ ପାଇଁ ଏଇ ଆଦିବାସୀ ମେଳା ପଡ଼େ, ଆଉ ସମସ୍ତେ ଆସି ଏନ୍ଜୟ କରିବା ସହ ଏଇସବୁ ଜିନିଷକୁ କିଣିକି ନେଇକି ଯାଉଛନ୍ତି। ଆଉ ଏହାର ଚାହିଦା ମଧ୍ୟ ସାଧାରଣ ବଜାରରେ ମିଳୁଥିବା ଜିନିଷଠାରୁ ଢେର ଅଧିକା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।